ପ୍ଲସ୍ ଖବର ହିଁ।
ବଳଦିଆବନ୍ଧ ଗ୍ରାମ ପଞ୍ଚାୟତର ଲଙ୍ଗଳମୁଣ୍ଡା ଖେଳପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଳଦିଆବନ୍ଧ ଗ୍ରାମପଞ୍ଚାୟତର ଲଙ୍ଗଳମୁଣ୍ଡା ଖେଳପଡ଼ିଆଠାରେ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା ହାତୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ପ୍ରତିନିଧି ତଥା ଅନୁଗୁଳ କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀଯୁକ୍ତ ନରୋତ୍ତମ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣ ଜେନା ବିଡିଓ ଯୋଗ ଦେଇଥିଲେ। ନ୍ୟାୟ ସରପଞ୍ଚ ମଞ୍ଜୁବାଳା ସାମଲ, ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ଜେନା, ସମିତି ସଭ୍ୟା ଅଞ୍ଜନା ବେହେରା ଏବଂ ମୋ ସ୍କୁଲ ଅଭିଯାନର ଷ୍ଟାଣ୍ଡିଂ ଚେୟାରମ୍ୟାନ୍ ଅଜିତାନନ୍ଦ ବିହାରୀ, MPK, CRP, bank ମିତ୍ର, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପାଲା ଗାୟକ, କୃଷକ ବିଭାଗ, ଶିକ୍ଷା ବିଭାଗ, SH ଗ୍ରୁପର ସଦସ୍ୟ, PO, GRS, ପଞ୍ଚାୟତର ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା, ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବଳଦିଆବନ୍ଧ ଗ୍ରାମ ପଞ୍ଚାୟତର ବିକାଶମୂଳକ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅତିଥିମାନେ ଅଞ୍ଚଳବାସୀଙ୍କୁ ସଚେତନ କରାଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୁଁ ବଳଦିଆବନ୍ଧ ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ। ଆଜି
ଯେଉଁ ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଚାଲିଛି,
ଆଜି ଆମର ସରକାରଙ୍କର ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯେଉଁ ଚାଲୁଅଛି, ତାହା କେମିତି ଗରିବ ଏବଂ ମୋ ଗ୍ରାମବାସୀ ଏବଂ ସାରା ଓଡ଼ିଶାରେ ଲୋକ କେମିତି ସରକାରଙ୍କ ସୁବିଧା ପାଇବେ, ସହଜରେ ତା'ର ସୁବିଧା ଲାଭବାନ ହୋଇପାରିବେ, ସେଇଥିପାଇଁ ଆମ ସରକାର ଆଜି ଏଇ ବିକଶିତ ରଥଟିକି ବୁଲେଇ ପଞ୍ଚାୟତ ସାରା ଲୋକଙ୍କୁ ସଚେତନତା ଅବତରଣ କରୁଛନ୍ତି। ସଚେତନତା ଆମର ଗ୍ରାମାଞ୍ଚଳ ଭିତ୍ତିଭୂମିର ପ୍ରକାଶ, ସଦର ବ୍ଲକ ଢେଙ୍କାନାଳ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀ ଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହାସିକ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା, ଯେଉଁଟାକି ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ କୌଣସି ସରକାର କରିନଥିଲେ, ଯେଉଁଟା ଆମ ନବୀନ ସରକାର କରି ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଇଛନ୍ତି। ଏଥିପାଇଁ ଓଡ଼ିଶା ସାରା ଲୋକ, ଓଡ଼ିଶାର ଜନଜାତି ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ସେମାନେ ବହୁତ ଇଏ ଆଗରେ ବର୍ତ୍ତମାନ ଚାଲିଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ବି ପ୍ରୟାସ ଜାରି ରଖିଛନ୍ତି, କେମିତି ଗରିବ ଖଟିକିଆ ସମସ୍ତେ କେମିତି ମଣିଷ ହେବେ, ବାହାରକୁ ନ ଯିବେ, ବାହାରେ ଦାଦନ ନ ଖଟିବେ, ସେ ତା ପାଇଁ ବି ବର୍ତ୍ତମାନ ସଚେତନ ହେଲେଣି ଆମ ସରକାର। ତେଣୁକରି ଏଥର ଆମର ବିଜେଡ଼ି ସରକାର, ନବୀନ ସରକାର।
ଓଡ଼ିଶା ପ୍ଲସ୍ ଖବର ହିଁ।